Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କ ପାଇଁ ଯେଉଁ ପୋଷ୍ଟ ବାହାରିଛି, ମାର୍ଚ୍ଚ ମାସରେ ଆପଣଙ୍କ ଯେଉଁ ପୋଷ୍ଟ ରହିଛି ତା ବିଷୟରେ ଡିଟେଲ୍ସ ଜାଣିବା। ବହୁତ ଗୁଡ଼ିଏ ପୋଷ୍ଟ ଅଛି ଆପଣମାନଙ୍କ ପାଇଁ, ଯାହା ଯାହା ବାହାରିଛି ଆଉ ଯେଉଁ ଜିଲ୍ଲାମାନଙ୍କରେ ବାହାରିଛି ତା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର ଏବେ ରିସେଣ୍ଟଲି ଆପଣଙ୍କର ଯେଉଁଟା 8/3ରେ ଆପଣଙ୍କ ବାହାରିଥିଲା, principal TGT, PGT, TGT, PET, art teacher 1010ଟି post. କ'ଣ OAV degree, PG relevant discipline ପିଲାମାନଙ୍କ ପାଇଁ ବାହାରିଥିଲା। ଲାଷ୍ଟ ଡେଟ୍ ରହୁଛି ଏହାର 6/4/2023। ଏଇଟା ମଧ୍ୟ ଆପଣମାନଙ୍କ ଯେଉଁଟା କ୍ୱାଲିଫିକେସନ୍ ରିଲେଟେଡ଼୍ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ପୋଷ୍ଟଟା ରହୁଛି GPLF Kendrapara, ମାନେ ଏଇଟା ଆପଣ କେନ୍ଦ୍ରାପଡ଼ା ଅଞ୍ଚଳରେ ପିଲାମାନେ ଆକୁ ଆପ୍ଲାଏ କରିପାରିବେ। କମ୍ୟୁନିଟି ଷ୍ଟାଫ୍ 964 ପୋଷ୍ଟ, 10th 12th pass, ମାନେ କେବଳ କେନ୍ଦ୍ରାପଡ଼ା ପିଲା ହିଁ ଆକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 15/3। ଆପଣମାନେ ଯାଇ ଚେକ୍ କରିପାରିବେ। ଆକୁ ଚେକ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ? ଆପଣ ଗୁଗୁଲକୁ ଯାଇ ଆପଣ ଫ୍ରି ଜବ୍ ଆଲର୍ଟ ମାରିବେ। ତାପରକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ୍ଲିକ୍ କଲେ ଆପଣମାନେ ଏସବୁ ଜବ୍ର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ବିଷୟରେ ଜାଣିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଏଇ ଯେଉଁ ପୋଷ୍ଟ ବାହାରିଛି ଆପଣ BLF office Balangir. ଇଏ ବି ମଧ୍ୟ ଆପଣ ବଲାଙ୍ଗୀର ଯେଉଁ ପିଲାମାନେ ଜିଲ୍ଲାର ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। MBK bank ମିତ୍ର CRP 189ଟି ପୋଷ୍ଟ, 10th 12th class ଯେଉଁ ଆପଣଙ୍କ ମାଗୁଛି, 18/3 ଲାଷ୍ଟ ରହୁଛି। ନେକ୍ସଟ ପୋଷ୍ଟ ଦେଖନ୍ତୁ, ଜହ୍ନବୀ ମହିଳା ମହାସଂଘ ଯାଜପୁରରେ ବାହାରିଛି। କମ୍ୟୁନିଟି ଷ୍ଟାଫ୍ 117 post, 10th class 12th class ମାଗୁଛି ଆଉ ଲାଷ୍ଟ ଡେଟ୍ ରହୁଛି 15/3। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଯେଉଁ ଜବ୍ ଆସିଥିଲା block level women federation Jagatsinghpur, bank Mitra CRCM, master book keeper MBK 137ଟି post, 10th class 12th class ମାଗୁଛି। କେବଳ ଆପଣ ଜଗତସିଂହପୁର ଯେଉଁ ପିଲା ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 14/3, ମାନେ ଖୁବ୍ ଅଳ୍ପ ସମୟ ଅଛି, ଆପଣମାନେ ଆପ୍ଲାଏ ଯାଇ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ASO ବାହାରିଥିଲା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, 199ଟି post, Odisha high court degree relevant ଆପଣଙ୍କ ଡିସିପ୍ଲିନ୍ ମାଗୁଛି। ଆଉ ଏହା ଉପରେ ବି ମୁଁ ଡିଟେଲ୍ସ ଭିଡ଼ିଓ କରିଦେଇଛି ଆମ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଡିଟେଲ୍ସ ଜାଣିପାରିବେ। ଓଡ଼ିଶା ହାଇକୋର୍ଟ ତରଫରୁ ବାହାରିଛି ଏଇଟା, ଆପଣମାନେ ଆପ୍ଲାଏ କରିବେ। 20/3 ଲାଷ୍ଟ, ଡିଗ୍ରୀ ମାଗୁଛି ଆପଣ କ୍ୱାଲିଫିକେସନ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମିଶନ ଶକ୍ତି ନବରଙ୍ଗପୁର, ଏଇଟା ଆପଣଙ୍କ ଡେଟ୍ ପଳେଇ ଯାଇଛି 10/3, ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଦେଖନ୍ତୁ, BLF office Angul, 10th class 12th class community staff, କେବଳ ଅନୁଗୁଳ ପିଲା ହିଁ ଆପ୍ଲାଏ କରିପାରିବେ। 187ଟି ପୋଷ୍ଟ, 13/3, ଆଜି ହେଲା ଆପଣଙ୍କ 11, ଆଉ ଲାଷ୍ଟ 2 ଦିନ ପରେ ଆପଣଙ୍କ ସରିଯିବ। ଯେଉଁମାନେ ଅନୁଗୁଳରେ ରିଲେଟେଡ଼୍ ଅଛନ୍ତି ପିଲାମାନେ, ସେମାନଙ୍କୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, OSSSରେ ଆପଣଙ୍କର ଯେଉଁ ବାହାରିଥିଲା junior assistant panchayat executive officer, 10 +2 degree, arts, science, commerce ଏସବୁକୁ ଲାଷ୍ଟ ଡେଟ୍ 27। ଆପଣଙ୍କ ପାଇଁ ସମୟ ଅଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବି ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି ବା ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଜବ୍ ଏଇଟା ଶକ୍ତିରୂପା federation Bargaon, CRP CM MBK 82 post, 10th 12th ମାଗୁଛି। ଏଇଟା ତ ଆପଣ ଡେଟ୍ ପଳେଇ ଯାଇଛି, ଏଇଟା ଇମ୍ପୋର୍ଟାଣ୍ଟ ରହୁନି ଆପଣମାନଙ୍କ ପାଇଁ। ଏଇଟା ଆପଣଙ୍କ ପାଇଁ office of the collector DM Sundargarh, guest teacher କେତୋଟି ବାହାରିଛି? 94 ପୋଷ୍ଟ, ଡିଗ୍ରୀ BEd CT ପିଲାମାନଙ୍କ ପାଇଁ। ଏଇଟା ବି ମୁଁ ଡିଟେଲ୍ସ ଭିଡ଼ିଓ କରିଦେଇଛି। 9 ଟୁ 15 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ଡେଟ୍ ରହୁଛି, ଆପଣମାନେ ଯାଇକି ଆଟେଣ୍ଡ କରିପାରିବେ। ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର OPSCରେ ବାହାରିଥିଲା ସିଭିଲ୍ ଜଜ୍ 75 ପୋଷ୍ଟ, ଡିଗ୍ରୀ ଲ ମାଗିଛି କ୍ୱାଲିଫିକେସନ୍, 17/3, ଆପଣମାନେ ଯାଇ ଆପ୍ଲାଏ କରିପାରିବେ। OPTCL ଦେଖନ୍ତୁ, OPTCLରେ junior maintenance training officer assistant other 333ଟି post, HSC, ITI, diploma, degree ଏସବୁ ରିଲିଭାଣ୍ଟ କ୍ୱାଲିଫିକେସନ୍ ମାଗୁଛି। ଆଉ ଗୋଟେ କଥା, OPTCL ମଧ୍ୟ ଆଗକୁ ଆପଣଙ୍କର ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି। ଦେଖନ୍ତୁ, ଲାଷ୍ଟ OPGCରେ ଆପଣଙ୍କର graduation engineer training 20 post, degree engineering GATE ଆଉ ଆଗକୁ ବି ଆପଣଙ୍କର ବହୁତ ଗୁଡ଼ିଏ OSSSରେ ପୋଷ୍ଟ ଆସିବାକୁ ଯାଉଛି। ସେ ହେଉଛି ARI, ଅମିନ, ଏସବୁ ପୋଷ୍ଟ ବିଷୟରେ ମୁଁ କହିଦେଇଛି ଆଗରୁ। ସେ ଏପ୍ରିଲ ସୁଦ୍ଧା ଆପଣଙ୍କ ମାନଙ୍କ ପାଇଁ ଅପଡ଼େଟ୍ ଆସିଯିବ। ତ ଏହା ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାର୍ଚ୍ଚରେ ଯେଉଁ ଥିବା ଲାଷ୍ଟ ଡେଟ୍ ଯେଉଁ ରହୁଛି, ତାକୁ ଆପଣମାନେ ଆପ୍ଲାଏ କରିଦେବେ। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.